ମୋ ନାଁ ସୁକାନ୍ତି ଜେନା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଲେ, ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ଆଜ୍ଞା। ଆଜ୍ଞା।
କେତେବେଳୁ ମନ୍ଦିରକୁ ଗଲେ, ଦର୍ଶନ କରି ଫେରିବେ?
କେତେବେଳୁ ଯେ କହିବି, ଭଲ ଭଲ ଠାକୁରଙ୍କୁ ଦେଖିଛି, କିନ୍ତୁ ମୁଁ ବହୁତ ଅନୁଭୂତି ନେଇକି ଆସିଛି। ମୋ ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍, ତାର ବାରମ୍ବାର ଦେହ ଖରାପ ହେଉଥିଲା। ଥରେ ହେଇଥିଲା ଜୁଲାଇ 30ର, ବହୁତ ଜୋର ଖରାପ ହେଲା, ମାନେ ସିରିୟସ୍ ହେଇଥିଲା, କିମ୍ସରେ ଭଲ କରିଦେନି। ପୁଣି ଏଇ କିଛି ଦିନ ତଳେ ମୋ ଟିକଟ ହେଇଥିଲା ଆସିବା ପାଇଁ ଏଠିକି, ମାନେ ଏଇ ଶୁକ୍ରବାର ଦିନ ଆସିବା ପାଇଁ ଆଗରୁ ଟିକଟ ହେଇଥିଲା ଗୁରୁବାର ରାତି। ତାପରେ ଝିଅର ଏଇ କିଛି ଦିନ ତଳେ ପୁଣି ଦେହ ଖରାପ ହେଲା, ମାନେ ବହୁତ ସିରିୟସ୍ ହେଇଗଲା। ହଁ, ଏ ଯେ ବହୁତ ଏଇ କାଳିଆକୁ ଡାକିନି, ପ୍ରଭୁ ମୁଁ କ'ଣ ତ ଦେଖିପାରିବିନି କି ଯାଇପାରିବି, ମୁଁ ଏଡ଼େ ପାପି। ତା ଠାକୁରଙ୍କ ଦୟାରୁ ସେଇଦିନ ରାତିରୁ ଛୁଆ ମୋର ଭଲ। ଆଜି ଆସିବା ଯେ ତାହାରି ପାଇଁ ବି ମୋତେ ସବୁଆଡ଼େ ବି ଫାଙ୍କାରେ ମୁଁ ଠାକୁରଙ୍କୁ ଭଲରେ ବି ଦେଖିପାରୁଛି। 2 ଦିନ ହେଲା ଆସିନିନି, ପରଦିନ କାଲି ସକାଳଠୁ ଆସିନିନି, କାଲି ଦିନ ସାରା ଦେଖୁଛି, ଆଜି ବି କାଳିଆଙ୍କୁ ଦେଖୁଛି। ମୋ ଛୁଆ ବି ଭଲର ଚାଲୁଛି ବୁଲୁଛି, ଚାଲି ପାରୁନଥିଲା, ନଉଟି ପଡ଼ୁଥାଏ, ହଁ, ବାତ ଭଳିଆ ବାହାରିଥାଏ, କିନ୍ତୁ ଠାକୁରଙ୍କ ଦୟାରୁ ବହୁତ ଭଲ ମୁଁ ଦର୍ଶନ କରିପାରୁଛି।
ଝିଅର ଏ ଅବସ୍ଥା କେତେ ବର୍ଷ ହେବ?
ଝିଅର ଜନ୍ମରୁ ହୁଏ, କିନ୍ତୁ ହେଉଥାଏନି, ଏମିତି ଥାଏ। କିନ୍ତୁ ଏଇ 2030ର, 2023 ଜୁଲାଇ 30ରୁ ବହୁତ ଜୋର ସିରିୟସ୍ ହେଇଗଲା। ସେଇ ବାତ ଫାତ ହେଲା ଭଳିଆ ହେଲା, କିମ୍ସର ନେଇଗନି, ସେଠି ରହିକି ଆଇଲା। ପୁଣି ଏଠି ବାଲେଶ୍ୱରରେ ବି ବହୁତ ଡାକ୍ତର ଦେଖିନି, ତାପରେ ଭଲ ହେଇଯାଇଥିଲା। ପୁଣି ଏଇ କିଛି ଦିନ ତଳେ ପୁଣି ଦେହଟା ଖରାପ ହେଇଗଲା। ହଁ, ଟିକଟ କିନ୍ତୁ ପୁଅ କରିଦେଇଥିଲା, ବାପା ମା ସମସ୍ତେ ଯିବ ଆଣିକି ନେଇକି ଦେଖିବ କାଳିଆକୁ ଦର୍ଶନ କରିବା। ସିଏ ପୁଣି ଦେହ ଖରାପ ହେଲା। ମୁଁ କାଳିଆକୁ ଡାକିନି, କାନ୍ଦିନି, କାଳିଆ ମୁଁ କିନ୍ତୁ ଦର୍ଶନ କରିପାରିବିନି, ମୁଁ ଟିକେ ତ ଦେଖିପାରିବିନି। ଏମିତି ଚମତ୍କାର କଲେ ଯାହାକି ତାକୁ ନେଇକି ବି ଆସି ସିଏ ସବୁକିଛି ଦେଖିପାରୁଛି। ତା ପାଇଁ ବି ଆମେ ସବୁଆଡ଼େ ସବୁକିଛି ଆର ଭଲରେ ଦେଖିପାରୁଛେ, କାଳିଆକୁ ଦର୍ଶନ ବି କରିପାରୁଛେ।
ଆପଣ ଯେଉଁ ଚିନ୍ତା କରିଥିଲେ ଝିଅର ଏ ଅବସ୍ଥା ପୁରୀକି ନେବେ, ଆପଣଙ୍କୁ ଚିନ୍ତା ବଢ଼ିଯିବ, କିନ୍ତୁ ଆପଣଙ୍କ ଚିନ୍ତା ରହିବ କ'ଣ ତା ପାଇଁ ଆପଣ ଭଲ
ଚିନ୍ତା କଲେ। ମୋତେ ଜଣେ କହିଲା, ତୁମେ ନେଇକି ଯାଉଛ ଆଣ୍ଟି, ତାକୁ ଦେଖିପାରିବ କାଳିଆକୁ, ସେ ଯେ ଭିଡ଼ ହେଇଛି। ମୁଁ କହିଲି ସେଇଠି ପକେଇ ଦେଇ ପଳେଇ ଆସିବି। ହଁ, କାଲି ଫୋନ୍ କରି କହିଲା, ଆଣ୍ଟି ଦେଖିଲ? ମୁଁ ତାରି ପାଇଁ ମୁଁ ଭଲରେ ଦେଖିପାରୁଛି, କାଳିଆକୁ ସବୁବେଳେ ଦର୍ଶନ କରିପାରୁଛି। ଆଗେ ଛାଡ଼ି ଦେଉଛନ୍ତି ତାକୁ ନେଇକି ଯାଇଛି ବୋଲି। ସିଏ ବି ଭଲରେ କିଛି ନାହିଁ ତାର, ସେ ରୋଗ ରାଗ କି ଛାଟିପିଟି କିଛି ନାହିଁ, ଆରାମସେ ସୁସ୍ଥ ଅଛି।
ଝିଅର ଏ ଅବସ୍ଥା ଯେବେଠୁ ହେଲା ଦୁଃଖ ଲାଗେନି?
ଦୁଃଖ ତ ବହୁତ। ସେ ଭଗବାନ ଦେଇଛନ୍ତି, କ'ଣ ଆମେ କରିଛେ କି ସିଏ କ'ଣ କରିଛି, ମୋତେ ତ ଇଏ କରିଛି, କିନ୍ତୁ ଠାକୁରଙ୍କ ଦୟାରୁ ଏବେ ଭଲ ଅଛି।
ଏତେ ଦୁଃଖ ଆସିଛି, ଦୁଃଖ ତ ମା ହିସାବରେ ଆପଣଙ୍କୁ ଲାଗିବ, କାନ୍ଦ ଲାଗିବ, ତଥାପି ସେଇ ଦୁଃଖ କାନ୍ଦ ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଭରସା ରହିଛି।
ଭରସା ଅଛି, ବିଶ୍ୱାସ ଅଛି, ସିଏ ସବୁବେଳେ ମୋତେ ରକ୍ଷା କରୁଛନ୍ତି। ତାର କ'ଣ ଆହୁରି ଅନୁଭୂତି ବହୁତ କିଛି ଅଛି। ତା ବାପାର ବି ଦେହ ଖରାପ ହେଇଥିଲା, ସେ ଚାଲି ବି ପାରୁନଥିଲେ। ଏମ୍ସର ଅପରେସନ୍ ପରେ ତାଙ୍କର ହିପ୍ ଲାଗିଲା 2017ର। ସିଏ ବି ଏବେ ପୁରା ଚାଲୁଛନ୍ତି ଆରାମସେ ବି, ସିଏ ବି ସବୁବେଳେ ଆସୁଛି ଏଇ କାଳିଆ ପାଖକୁ, ଆମେ ସୁସ୍ଥ ପୁରା।
ପରିବାର ଭିତରେ ଯେତେବେଳେ ଦୁଃଖ ଆସେ କି କୌଣସି ରୋଗ ଆସେ, କେବଳ ଗୋଟିଏ ଠାକୁର, ଗୋଟିଏ ନାମ ଜଗନ୍ନାଥଙ୍କୁ ଧରି ଆପଣ ପାରିବେ।
ଆଜ୍ଞା, ସେଇ ତ ସବୁ କିଛି ନା, ସେ ରଖିବେ, ସେଇ ତ ସଦାବେଳେ ବିପଦ ଆପଦରେ ସବୁବେଳେ ସେ ଆମକୁ ସାହା ଭରସା।
ହଉ, ସାହା ଭରସା ଠାକୁରଙ୍କୁ ଧରିଛନ୍ତି, ଜଗନ୍ନାଥଙ୍କ ପାଖରେ ରଖିଛନ୍ତି, ଜଗନ୍ନାଥଙ୍କୁ ସଦାସର୍ବଦା ବିଶ୍ୱାସ କରିଛନ୍ତି, ଆଉ ବିପଦ କ'ଣ ଆସିଲେ ବି କୌଣସି ପ୍ରକାର କ୍ଷତି କରିବ ନାହିଁ।
ମୋର ବହୁତ ବିଶ୍ୱାସ ଏଇ ଝିଅ କଥା ପାଇଁ, ଏ ଯେ ଆସିବା ପାଇଁ ଯେ ଟିକଟଟା ହେଇଯାଇଥିଲା, ମୁଁ ବହୁତ କାଳିଆକୁ ମାନେ କାନ୍ଦିଛି, ଗୁହାରି କରିଛି। ମୁଁ କି ଏଡ଼େ ଟିକଟ ହେଇଗଲାଣି ବି ମାସେ ଆଗରୁ, କିନ୍ତୁ ମୋର ଯିବା ଟାଇମ୍ ବେଳକୁ ମୋ ଝିଅର ଦେହ ଖରାପ, ମୁଁ ତୋତେ ଦେଖିପାରିବିନି, କିନ୍ତୁ ଯାଏ ଦେଖି କ'ଣ ହେଉଛି। ତାପରେ ସେଇଦିନ ନେଇ ଆସିଲେ ପରେ ଆଉ ଏଠି କିଛି ନାହିଁ, ସବୁ ଭଲ।
ପୁରୀରେ ପହଞ୍ଚିଲା କ୍ଷଣି କୌଣସି ପ୍ରକାର ଝିଅର ଆଉ ସମସ୍ୟା ନାହିଁ?
ନା, କିଛି ସମସ୍ୟା ନାହିଁ କି କିଛି ବି ତାର ଦେହରୁ ବି ଜ୍ୱର ସବୁ ପଳେଇ ଯାଇଛି କାଡ଼।
ମହାପ୍ରଭୁ କରନ୍ତୁ ସମ୍ପୂର୍ଣ୍ଣ ନାଶ କରନ୍ତୁ ତାର ରୋଗ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।